ଫ୍ରେଣ୍ଡସ୍ ମାନେ, ହାପି ରୋଜ୍ ଡେ। ଆମର ରୋଜ୍ ଡେରେ ଯେଉଁ ଭିଡ଼ିଓଟା ବନିଥିଲା ତ ଆଉ ଟେଡି ଡେରେ, ସେ ଦୁଇଟା ଆମର କଟିଯାଇଛି ବାଇ ମିଷ୍ଟେକ୍ରେ। ଆଜି ଲ୍ୟାପଟପ୍ ସାର୍ ନେଉଛି ରଖୁଥିଲେ, ତ ସେଇଥିରେ କଟିଯାଇଛି। ତ ସେଥିପାଇଁ ଆମେ ନେକ୍ସଟ ଭିଡ଼ିଓ ସବୁ ଅଛି, ମୁଁ ଦେଉଛି। ଆଉ ଏଥିରେ ଫଟୋ, ପୁରୁଣା ଫଟୋ ଅଛି, ଦେଇଦେଉଛି।
ଦେଖ।
Happy chocolate day.
Happy chocolate day, happy chocolate day. ସାଙ୍ଗମାନେ, ଆପଣ ବି ଚକୋଲେଟ୍ ଖାଇକି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ସାଙ୍ଗମାନେ, ଦେଖନ୍ତୁ, ଆଜି ହେଉଛି ପ୍ରମିସ୍ ଡେ। ପ୍ରମିସ୍ ଡେରେ ମୁଁ ମୋ ସ୍ତ୍ରୀକୁ ପ୍ରମିସ୍ କଲି କି ଆଜିଠୁ ସିଏ ମୋ କଥା ମାନିବ, ମୁଁ ତା କଥା ମାନିବି। ଦୁଇ ଜଣ ଏଇଭଳିଆ ମନାମନି ହେଉଥିବୁ ଆଉ ଆମର ପ୍ରମିସ୍ କରୁଛି, ଆମେ ପ୍ରମିସ୍ କରୁଛୁ ଆଉ ଭଲରେ ରହିବୁ ଆଉ ଜିନ୍ଦଗି ଭର ଭଲରେ ସାଥ ନିଭେଇବୁ।
କର।
ବାସ୍, ହେଲା।
ମୁଁ ପ୍ରମିସ୍ କରୁଛି, ମୁଁ ଯେ ସବୁବେଳେ ମୋ ସ୍ୱାମୀଙ୍କର ହାତ ଛାଡ଼ିବିନି, ସବୁବେଳେ ସୁଖରେ ଦୁଃଖରେ ସାଥୀ ସାଥ ଦେବି।
ସାଥୀ ହେଇକି ଦୁଇ ଜଣ ରହିବୁ। ବାସ୍। ଦୋସ୍ତ, କେମିତି ଅଛନ୍ତି? ଦେଖନ୍ତୁ, ଆଜି ହେଉଛି 13 ତାରିଖ। ସବୁ ହପ୍ତା ଧୀରେ ଧୀରେ ପଳେଇଗଲାଣି। ଆମେ ଧୀରେ ଧୀରେ ଭିଡ଼ିଓ କରୁଛୁ, ଆପଣମାନଙ୍କୁ ଆପଣ ଭିଡ଼ିଓ ପଠେଇବୁ। ଆଉ ଆଜି ହେଉଛି କିସ୍ ଡେ। ତ କିସ୍ ଡେର ମତଲବ ହେଉଛି କ'ଣ ନା ପ୍ୟାର ମହବ୍ବତର ଯେଉଁ କିସ୍ଟା, ସେଇଟା ମାନେ ସ୍ତ୍ରୀ ସହିତ ଦେବ। ଆଉ ସେମିତି ନାହିଁ ଯେ ତମେ କୌଣସି ଇଏ କରୁଛ, କିନ୍ତୁ କିସ୍ ଡେରେ ପ୍ୟାର ମହବ୍ବତ ଦେବ, ପ୍ୟାରର କିସ୍ ଦେବ। ସେଇଟା ହେଉଛି ଏଇଠି ଦେଖ, ଏଇଭଳିଆ କିସ୍ ଦେବ, ସେଇଟା ହେଉଛି ପ୍ୟାର ମହବ୍ବତରେ।
ମୁଁ ଏଇ ଦେବି।
ଇଏ ହେଉଛି କିସ୍ ଡେ, ହେଲା। ଆକୁ କେବେ ବି ଖରାପ ଉଦ୍ଦେଶ୍ୟରେ ନେବେନି। ଆଉ ଆପଣମାନେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। କାଲି 14 ତାରିଖ ଆସିବ ଭ୍ୟାଲେଣ୍ଟାଇନ୍ସ ଡେ। ଭ୍ୟାଲେଣ୍ଟାଇନ୍ସ ଡେରେ କ'ଣ ହେବ ଦେଖିବା। ଆଉ ଚାଲନ୍ତୁ, ବାଏ ବାଏ। ନମସ୍କାର ସାଙ୍ଗମାନେ।
ସମସ୍ତଙ୍କୁ happy Valentine day.
Happy Valentine day ସମସ୍ତ ସାଙ୍ଗମାନଙ୍କୁ। ଆଉ ଯେତିକି ବି ୟୁଟ୍ୟୁବର ମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଜି 14 ଫେବୃଆରୀରେ ସରସ୍ୱତୀ ପୂଜା, ପୁଣି ହାପି ଭ୍ୟାଲେଣ୍ଟାଇନ୍ସ ଡେ। ଆଉ ଆଜି ଭ୍ୟାଲେଣ୍ଟାଇନ୍ସ ଡେରେ ଆମେ କ'ଣ କରୁଛୁ? କିଛି ନାହିଁ, ସୁଖା ସୁଖା। ଆମେ ତ ଅଲଗା ଜାଗାରେ ରହୁଛୁ, ଘରେ ତ ରହୁନୁ। ମୁଁ ତ ଜବ୍ କରୁଛି ବାହାରେ, ଆଉ ସେଥିପାଇଁ ମୁଁ ମୋ ଡ୍ୟୁଟି ଅଛି, ମୁଁ ତ ଛୁଟି ନେଇପାରିଲିନି।
ସାରଙ୍କ ଡ୍ୟୁଟି ଥିଲା।
କିନ୍ତୁ ଭ୍ୟାଲେଣ୍ଟାଇନ୍ସ ଡେ ମୁଁ ଗୋଟେ ଗିଫ୍ଟ ଆଣିଛି। କ'ଣ ଆଣିଛି?
ମୁଁ ବି ଗୋଟେ ଗିଫ୍ଟ ଆଣିଛି, ହାଟକୁ ଯାଇଥିଲି।
ବାପରେ, ମୋ ଗିଫ୍ଟ ଦେଖନ୍ତୁ, ଏଇଟା ମୁଁ ଦେବି ତାକୁ, ଦେଖ।
ଦି ଜଣଙ୍କର
ଭ୍ୟାଲେଣ୍ଟାଇନ୍ସ ଡେରେ ଆଗରୁ ଆମେ ଭ୍ୟାଲେଣ୍ଟାଇନ୍ ବନେଇଛୁ।
ହେଲା।
ଏଇଟା ସେ ମୋ ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ଆଣିଛି, ଆଉ ପିନ୍ଧିବି।
ଆମର ଦେଖ, ମୁଁ ଗୋଟେ ଆଣିଛି ସାର।
ମୋର ଫାଟି ଯାଇଥିଲା, ସେମିତି ବି ହାଫ୍ ପ୍ୟାଣ୍ଟ ନଥିଲା, ମୁଁ ଆଣୁନଥିଲି, କ'ଣ ପଇସା ଖର୍ଚ୍ଚ କରିବି?
କାହିଁକି ନା ଘରେ ସେଇଥିପାଇଁ ନେଇଯାଇଥିଲି।
ସେଥିପାଇଁ ମୁଁ ଏଇଟା ଏ ଦେଖନ୍ତୁ। ଚାଲ, ଠିକ୍ ଅଛି, ବାଏ ବାଏ।
Bye bye.